ଟି20 ବିଶ୍ୱକପ୍ ସୁପର 8 ମହାମୁକାବିଲା। ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଆଜି ସନ୍ଧ୍ୟାରେ କେନ୍ସିଂଟନର ଓଭାଲ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ତେବେ ସୁପର 8ର ସୁପର ଫାଇଟ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ତେବେ କ୍ରିକେଟ ପ୍ରେମୀଙ୍କର ସବୁ ନଜର କିନ୍ତୁ ରାତି 8ଟାରେ ଖେଳାଯିବାକୁ ଥିବା ଭାରତ ଏବଂ ଆଫଗାନିସ୍ତାନ ମହାମୁକାବିଲା ଉପରେ। ଖେଳାଳିଙ୍କ ସାମର୍ଥ୍ୟ ଦୃଷ୍ଟିରୁ ଭାରତର ପଲ୍ଲା ବେଶ ଭାରି ରହିଛି, କାରଣ ପୂର୍ବ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରିସାରିଛି। କିନ୍ତୁ ଆଫଗାନିସ୍ତାନରେ ଅନେକ ପ୍ରତିଭା ସମ୍ପନ୍ନ, ଦକ୍ଷ ତଥା ଅଭିଜ୍ଞ ଖେଳାଳି ଥିବାରୁ ଏହି ଦଳ ମଧ୍ୟରେ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଭାରତର ଷ୍ଟାର ବ୍ୟାଟର୍ସ ଏବଂ ଆଫଗାନିସ୍ତାନର ଦମଦାର ସ୍ପିନରଙ୍କ ମଧ୍ୟରେ ଅସଲ ଲଢ଼େଇ ଦେଖିବା ପାଇଁ ମିଳିବ। ଗତ 12 ତାରିଖରେ ଭାରତ ଲିଗ୍ ପର୍ଯ୍ୟାୟର ୟୁଏସ୍କୁ ଭେଟିଥିଲା। ଏହାପରେ ରୋହିତ ବାହିନୀକୁ ଗୋଟିଏ ସପ୍ତାହ ବିଶ୍ରାମ ପାଇଁ ମଧ୍ୟ ସମୟ ମିଳିଥିଲା। ହେଲେ ଆଫଗାନିସ୍ତାନକୁ କିନ୍ତୁ ବିଶ୍ରାମ ପାଇଁ ସମୟ ମିଳିନାହିଁ। 18 ତାରିଖରେ ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଖେଳିବା ପରେ ସୁପର 8 ରାଉଣ୍ଡ ମୁକାବିଲା ପାଇଁ ଆଫଗାନିସ୍ତାନ ପ୍ରସ୍ତୁତ ହୋଇଛି। ତେଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ହୋଇଛି। ଟି20ରେ ଭାରତ ଏବଂ ଆଫଗାନିସ୍ତାନ 8 ଥର ଭେଟାଭେଟି ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ଭାରତ 7 ଥର ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ରେ ଫଳାଫଳ ମିଳିନି। ଚଳିତ ବର୍ଷ ବେଙ୍ଗାଲୁରୁଠାରେ ଖେଳାଯାଉଥିବା ଟି20 ମ୍ୟାଚ୍ରେ ଟାଇ ରହିବା ପରେ ଭାରତ ଏହାକୁ ସୁପର ଓଭରରେ ଜିତିଥିଲା। ବିଶ୍ୱକପ୍ରେ ଉଭୟ ଦଳ 3 ଥର ଆମ୍ନାସାମ୍ନି ହୋଇଛନ୍ତି। ସବୁଥର ଭାରତ ବିଜୟ ହୋଇଛି। ଉଭୟ ଦଳ ପ୍ରଥମ ଥର ପାଇଁ କେନ୍ସିଂଟନରେ ଓଭାଲ ପରସ୍ପର ମୁକାବିଲା କରିବେ। ଭାରତ ଏଠାରେ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ଜିତିଥିବା ବେଳେ ଆଫଗାନିସ୍ତାନ ଗୋଟିଏ ମ୍ୟାଚ୍ ଖେଳି ପରାଜିତ ମଧ୍ୟ ହୋଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ମଧ୍ୟ ସିଧାସଳଖ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ହୋଇଛି। ଭାରତ ବିଜୟ ଅଭିଯାନ ମ୍ୟାଚ୍ ଆରମ୍ଭ କରିସାରିଛି, କିନ୍ତୁ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଭାରତର ବ୍ୟାଟର ବା ବ୍ୟାଟିଂ ଲାଇନ୍ ଷ୍ଟ୍ରେନ୍ଥ ରହିଛି, କାରଣ ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟ ଯାଦବ ଏଭଳି ପ୍ଲେୟାର ରହିଛନ୍ତି। ଆଫଗାନିସ୍ତାନ ଗୋଟେ ଆପଣ ଜାଣିଥିବେ ସ୍ପିନର ବାହିନୀ ମଜବୁତ ଅଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ରୋଚକ ଲଢ଼େଇ ଆମେ ଆଜିର ମ୍ୟାଚ୍ରେ ଦେଖିବା।
ଅଫକୋର୍ସ ଆଫଗାନିସ୍ତାନ ଟିମ୍ ଅଲରେଡ଼ି ଭାରତରେ ବହୁତ ମ୍ୟାଚ୍ ଖେଳିଛନ୍ତି, ପର୍ଟିକୁଲାରଲି ଆଇପିଏଲ୍ ସେମାନେ ଖେଳୁଛନ୍ତି। ତ ଆମର ଯେଉଁ ଭାରତର ଟିମ୍ର ଯେଉଁ ଷ୍ଟ୍ରେନ୍ଥ ଅଛି ଆଉ ୱିକନେସ୍ ଅଛି, ସେ ଭଲ ଭାବରେ ଜାଣୁଛନ୍ତି। Number one point. Number two, already ସେମାନେ ୱେଷ୍ଟଇଣ୍ଡିଜକୁ ଆଗରୁ ପଳେଇ ଯାଇଛନ୍ତି। ସେ ମ୍ୟାଚ୍ଟା ୱେଷ୍ଟଇଣ୍ଡିଜ୍ ସାଙ୍ଗେ ହାରିଗଲେ, କିନ୍ତୁ ସେ ଜାଣିଗଲେଣି ତାଙ୍କ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ସ, ତାଙ୍କର ଯେଉଁ ପିଚ୍ର ବାଉନ୍ସ, ପେସ୍ ସବୁ ଜାଣିଗଲେଣି। ସୋ ଅବଭିୟସଲି ସେମାନେ ୟୁଜ୍ ଟୁ ହେଇଗଲେଣି। ଅବିକା ଯେଉଁ ଆଜିକା ଯେଉଁ ମ୍ୟାଚ୍ ଯେଉଁଟା ଭାରତ ସାଙ୍ଗେ ହେଉଛି, ସେ ନିଶ୍ଚୟ ସେମାନେ ନିଶ୍ଚୟ ଗୋଟେ କ୍ୟାଲକୁଲେସନ୍ସ କରିକି ଆଜି ଓହ୍ଲେଇବେ। ଆଫଗାନିସ୍ତାନ ଟିମ୍ ପର୍ଟିକୁଲାରଲି ଟି20 ଫର୍ମାଟ୍ରେ one of the most unpredictable team ଅଛି। ତେଣୁ ଏଇ ଫର୍ମାଟ୍ରେ ଏସ୍ଏଚ୍ ବି କହିହେବନି କି କିଏ ଟିମ୍ଟା ଭାରି ଅଛି, କେଉଁଟା ନାହିଁ। ଏଇଟା ଗୋଟେ ପର୍ଟିକୁଲାରଲି ଗୋଟେ ସ୍ମଲ୍ ଡିସିସନ୍ ଯଦି 19-20 ହେଇଯିବ, ତାହେଲେ ସେ ଆପଣଙ୍କ ମ୍ୟାଚ୍ର ଫେଭରଟା ସେ ଆଡ଼େ ଦିଗରେ ପଳେଇବ।
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଲିଗ୍ ମ୍ୟାଚ୍ ଗୁଡ଼ିକ ଆମେ ଦେଖିଲୁ, ଲିଗ୍ ମ୍ୟାଚ୍ରେ ଭାରତ ଯେମିତି ଉନ୍ନତ ମାନର ଖେଳ ପ୍ରଦର୍ଶନ କରିବା କଥା ସେମିତି ଆମେ ଦେଖିପାରିଲୁନୁ। ଏପର୍ଯ୍ୟନ୍ତ ସୁଦ୍ଧା ଫର୍ମକୁ ଫେରି ନାହାନ୍ତି ଭାରତର ମେରୁଦଣ୍ଡ କୁହାଯାଉଥିବା ବିରାଟ କୋହଲି। ଭାବୁଛନ୍ତି ଆଜିର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ବିରାଟ କୋହଲିଙ୍କ ଉପରେ ନଜର ରହିବ, ଗୋଟେ ବଡ଼ ଇନିଂସ ଖେଳିବେ?
ନିଶ୍ଚୟ ତାଙ୍କର ଡ୍ୟୁ ଅଛି। ଅଲରେଡ଼ି ସେ ତିନିଟା ମ୍ୟାଚ୍ ସକ୍ସେସ୍ ହେଇନାହାନ୍ତି, ତାଙ୍କର ଗୋଟେ ଡ୍ୟୁ ହେଇଯାଉଛି। ସେ ମଧ୍ୟ ଜାଣୁଛନ୍ତି ସେ ଯେଉଁ କ୍ୱାଲିଟି ପ୍ଲେୟାର ଅଛି, ସେ ନିଶ୍ଚୟ ଭାବୁଥିବେ କେମିତି ଏଇ ମ୍ୟାଚ୍ଟାକୁ ଗୋଟେ ଅପରଚ୍ୟୁନିଟି ମିଳିଛି, କେମିତି ସ୍କୋର କରିବେ। ୱେଷ୍ଟଇଣ୍ଡିଜ୍ ଯେଉଁ ୱିକେଟ୍ ଅଛି, ସେଟା ନିଶ୍ଚୟ ତାଙ୍କୁ ସୁହାଇଲା ଭଳିଆ ହେବ। ୟୁଏସ୍ଏର ଯେଉଁ ୱିକେଟ୍ ଥିଲା, ସେଟା ବଲ୍ ପିଚ୍ ବାଉନ୍ସ ଆଉ ପିଚ୍ଟା ଭଲ ନଥିଲା, ତ ବହୁତ ଡିଫିକଲ୍ଟ ଥିଲା ତାକୁ ଖେଳିବା ପାଇଁ, ଡିଫିକଲ୍ଟ ଆପଣ ଷ୍ଟ୍ରୋକ୍ ଲଗାଇବା ପାଇଁ। କିନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍ଟା ନିଶ୍ଚୟ ଗୋଟେ ତାକୁ ବହୁତ ଫେଭରେବଲ୍ ପିଚ୍ ମିଳିବ। ତ ଆମେ ଆଶା କରୁଛୁ ବିରାଟ କୋହଲି ନିଶ୍ଚୟ ଆଜି ଏକା ମ୍ୟାଚ୍ରେ ନିଶ୍ଚୟ ଗୋଟେ ଭଲ ପ୍ରଦର୍ଶନ କରିବେ।
କିନ୍ତୁ ସାର୍, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ଏକ୍ସପେରିମେଣ୍ଟ କରାଯାଉଛି, ରୋହିତ ଏବଂ ବିରାଟ କୋହଲିକୁ ଓପନିଂ କରାଯାଉଛି ଏବଂ ଭାବୁଛନ୍ତି ଆଜି ସେ କ୍ଷେତ୍ରରେ ପରିବର୍ତ୍ତନ ହେବ ନା ବିରାଟ କୋହଲି, ରୋହିତ ଶର୍ମା ଓପନିଂ କରିବେ?
ସେମ୍ ଟିମ୍ ରହିବ, ଏକଦମ ସେମ୍ ଓପନିଂ ପାର୍ଟନରସିପ୍ ଯେମିତି ରହୁଛି ସେମିତି ରହିବ, କିଛି ଚେଞ୍ଜେସ୍ କରିବେନି।
I think ଏଇଟା ବହୁତ ୱଣ୍ଡରଫୁଲ୍ ପାର୍ଟନରସିପ୍ ଅଛି। ଅବି ଯାଇ ଆମକୁ ଦେଖିବାକୁ ମିଳିଲାନି because of the quality wicket ୟୁଏସ୍ଏରେ ଯେଉଁ ଥିଲା, ସେଇଟା ବହୁତ ପ୍ରଫେସନାଲ୍ସ ଲୋକମାନେ ତାକୁ ପିଚ୍ ତିଆରି କରିନଥିଲେ। କିନ୍ତୁ ଅବିକା ଯେମିତି ମ୍ୟାଚ୍ ଗୁଡ଼ାଏ ପ୍ରାୟ ସବୁ ମ୍ୟାଚ୍ ପ୍ରାୟ ୱେଷ୍ଟଇଣ୍ଡିଜ୍କୁ ପଳେଇବ, ନିଶ୍ଚୟ ଗୋଟେ ତାଙ୍କ ପାଇଁ ଆମ ଯେଉଁ ସୁହାଇଲା ଭଳିଆ ଗ୍ରାଉଣ୍ଡ ମିଳିବ, ପିଚ୍ ମିଳିବ। ତ ଏଇ ଯେଉଁ କ୍ୱାଲିଟି ପ୍ଲେୟାର୍ସ ଅଛନ୍ତି, ଯେଉଁ internationally one of the world class player ଅଛନ୍ତି, ତାଙ୍କ ପରଫର୍ମାନ୍ସ ଆପଣ ଦେଖିବେ, ନିଶ୍ଚୟ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଖିବାକୁ ମିଳିବ।
ଆମେ ଯେଉଁ ପୂର୍ବ ମ୍ୟାଚ୍ ଗୁଡ଼ିକରେ ସାର୍ ଆପଣ ଦେଖିଲେ ଯେ ଲୋ ସ୍କୋର, ମାନେ ସବୁଠୁ ସର୍ବନିମ୍ନ ସ୍କୋର, ଆପଣ ଭାବୁଛନ୍ତି ଆଜିର ଯେଉଁ ମ୍ୟାଚ୍ରେ ଗୋଟେ ବଡ଼ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ମିଳିବ? ଭାରତର ବ୍ୟାଟର ମାନେ ଯେଉଁମାନେ ଅଛନ୍ତି ଦମଦାର ଇନିଂସ ଖେଳିବେ?
ନିଶ୍ଚୟ। ଆମ ସେ ଯେଉଁ 110, 111, 112 ସ୍କୋର, ସେଗୁଡ଼ା ଦେଖିବାକୁ ମିଳିବନି। ଅବଭିୟସଲି ଅବିକା ଯେଉଁ ସ୍କୋର ଅଛି, ଯେଉଁ ୱେଷ୍ଟଇଣ୍ଡିଜ୍ ୱିକେଟ୍ ଉପରେ, ନିଶ୍ଚୟ 150+ ନିଶ୍ଚୟ ହେବାକୁ ଯାଉଛି। I think ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ ଏଇଟା। ଆଉ ଭଲ ଯଦି ସ୍କୋର ହେବ, ତାହେଲେ ସମସ୍ତଙ୍କୁ ଭଲ ଲାଗିବ। ତ ମୋତେ ଲାଗୁଛି ୱେଷ୍ଟଇଣ୍ଡିଜ୍ରେ ଭଲ ସ୍କୋର ହେବ। ଆପଣ ୟୁଏସ୍ଏରେ ଯେମିତି ସ୍କୋର ଥିଲା, ସେଭଳିଆ ଆଉ ସ୍କୋର ଦେଖିବାକୁ ମିଳିବନି। ସବୁ ମ୍ୟାଚ୍ ଏଇନା ଦେଖିବେ, ଭଲ ସ୍କୋର ହେବ ସବୁ ମ୍ୟାଚ୍ରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ।